ଲୁ ପ୍ରଭାବରେ ତାତୁଛି ଓଡ଼ିଶା। ଏପ୍ରିଲ ଆରମ୍ଭରୁ ତାତି ଉପରମୁହାଁ। ପ୍ରଥମ ସପ୍ତାହରେ ବଲାଙ୍ଗୀର ଓ ସୋନପୁର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। 40 ଡିଗ୍ରୀ ଉପରେ ରହିଛି 11 ସହର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଲୋକଙ୍କୁ କଲବଲ କରୁଛି। ଆଗାମୀ 5 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ତାପମାତ୍ରା ବୃଦ୍ଧି ଯୋଗୁଁ କାଳବୈଶାଖୀର ବି ଆଶଙ୍କା ରହିଛି। ତେଣୁ 14 ତାରିଖଠାରୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରକୋପ ବଢ଼ିପାରେ ଆଉ ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 14ରୁ 16 ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସ୍ପଷ୍ଟ ଭାବରେ ଗୋଟିଏ କଥା କୁହନ୍ତୁ ଯେ କାଳବୈଶାଖୀ ପ୍ରଭାବରେ ଲୁର ପ୍ରଭାବ ଟିକେ କମିବ ନା ଏଭଳି ଭାବରେ ସ୍ଥିତି ଆଗାମୀ କିଛି ଦିନ ଲାଗି ରହିବ?
ମୃଣାଳ ବାବୁ, ନମସ୍କାର। କାଳବୈଶାଖୀ ଫଳରେ ଟିକେ ଆମର ଯୋଉ ଇଣ୍ଟେନ୍ସ ହିଟ୍ ହଉଛି, ଟିକେ ରେସ୍ପାଇଟ୍ ମିଳିବ ଲାଗୁଛି। ଆଜିଠୁ ଟିକେ କାଳବୈଶାଖୀର ଇମ୍ପାକ୍ଟ ଫିଲ୍ କରିବା ଆମେ, ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛନ୍ତି। କାଲି 14 ତାରିଖ ଲାଗୁଛି ଟିକେ ମେଜରିଟି ଆମର ଡିଷ୍ଟ୍ରିକ୍ଟ କାଳବୈଶାଖୀ ହେଇଯିବ ଆଫ୍ଟରନୁନରେ, ଯାହା ଫଳରେ କି ବର୍ଷା ଆଉ ଟିକେ ରିଲିଫ ମିଳିଯିବ ହିଟ୍ରୁ। ତାପରେ ସେଇଟା ଟିକେ ପୁଣି କମିଯିବ। 16 ପର୍ଯ୍ୟନ୍ତ ଲାଗୁଛି ମେଜରିଟି କାଳବୈଶାଖୀ ଇଭେଣ୍ଟ ଆମ ଓଡ଼ିଶା ପାଇଁ ରହିବ।
ଏବଂ ମାନେ ପରବର୍ତ୍ତୀ ସମୟରେ ପୁଣି ଥରେ ଗରମ ଫେରିବ, ଲୁର ପ୍ରଭାବ ଯଥେଷ୍ଟ ଅଧିକ ରହିବ?
ଆଜ୍ଞା, କାଳବୈଶାଖୀ ଆମର ଆଫ୍ଟରନୁନରେ ହବ। ବର୍ତ୍ତମାନ ଆପଣ ହିଟ୍ କଣ୍ଡିସନରେ ରହିବେ ଲାଗୁଛି। ଯୋଉ 16ରୁ 19 ପିରିୟଡ ରହୁଛି, ଆପଣଙ୍କର ଟେମ୍ପରେଚର ବର୍ତ୍ତମାନ 43 ଦେଖୁଛନ୍ତି, ସେ ବୋଧେ 44 ବି ହେଇଯାଇପାରେ। 19 ତାରିଖ ପରେ ଲାଗୁଛି ଟିକେ ଟେମ୍ପରେଚରର ସ୍ପ୍ରେଡରେ କମ ରହିବ, ମାନେ ଟିକେ କମିବ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସେମିତି ଉତ୍ତପ୍ତ ହେଇକି 40 ଉପରେ ରହିବାର ବହୁତ ସମ୍ଭାବନା ରହୁଛି। ତାପରେ ପୁଣି ଲାଗୁଛି 24 ତାରିଖଠୁ ପୁଣି ସେ ହିଟ୍ କଣ୍ଡିସନଟା ସ୍ପ୍ରେଡ ହବ ସେ ପଶ୍ଚିମରୁ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ।
ତେଣୁ ଆଗାମୀ ସମୟ ଆମ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାରଣ ଲୁର ପ୍ରଭାବ ରହିଛି, କାଳବୈଶାଖୀ ଘଡ଼ଘଡ଼ି ର ବର୍ଷାର ବି ସମ୍ଭାବନା ରହିଛି। ତେଣୁ ତା ସହିତ ଲୁର ପ୍ରଭାବ, ଲୁର ପ୍ରକୋପ କିଭଳି ଭାବରେ କମିବ, ତାପରେ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଥିବ, ନଜର ରହିଥିବ। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।